କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା ଶବ୍ଦ ପ୍ରଦୂଷଣ। ଶବ୍ଦ ପ୍ରଦୂଷଣ କୌଣସି ଅବାଞ୍ଛିତ ବା ବିବ୍ରତ ଶବ୍ଦ ଭାବରେ ବିବେଚନା କରାଯାଏ, ଯାହା ମାନବ ଏବଂ ଅନ୍ୟ ଜୀବମାନଙ୍କର ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ଉପରେ ପ୍ରଭାବ ପକାଇଥାଏ। ଶବ୍ଦକୁ ଡେସିବେଲ ଏକକରେ ମାପ କରାଯାଏ। ମାନବ ଶ୍ରବଣ କ୍ଷମତା ମାନେ ଶୁଣିବାର କ୍ଷମତା ହେଉଛି 0ରୁ 130 ଡେସିବେଲ। 0ରୁ 100 ଡେସିବେଲ ଭିତରେ ରହିଲେ ତାହା ସ୍ମୃତି ମଧୁର, ତା ମାନେ କାନ ପାଇଁ ଠିକ୍ ଅଛି। 120ରୁ ଅଧିକ ଶ୍ରୁତି କଟୁ ବା ଶବ୍ଦ ପ୍ରଦୂଷଣ କୁହାଯାଏ। 120ରୁ ଅଧିକା ଡେସିବେଲ ହେଇଗଲେ ତାହା କାନ ପାଇଁ ଠିକ୍ ନୁହେଁ, ତାହାକୁ ଶବ୍ଦ ପ୍ରଦୂଷଣ କୁହାଯାଏ। 130ରୁ ଅଧିକ ହେଲେ କାନ ପାଇଁ କ୍ଷତିକାରକ। ଶବ୍ଦ ପ୍ରଦୂଷଣର ପ୍ରକାରଭେଦ। ପ୍ରଥମଟି ହେଉଛି ଶିଳ୍ପଗତ। ଉଚ୍ଚ ତୀବ୍ରତା ଶବ୍ଦ ଯାହା ଭାରୀ ଶିଳ୍ପ ଯନ୍ତ୍ର ଦ୍ୱାରା ହୋଇଥାଏ। ଅନେକ ଅନୁସନ୍ଧାନ ଅନୁଯାୟୀ ଶିଳ୍ପ ଶବ୍ଦ ପ୍ରଦୂଷଣ ଶ୍ରବଣ କ୍ଷମତାକୁ ପ୍ରାୟ 20% କ୍ଷତି ପହଞ୍ଚାଏ। ଯାନବାହନଗତ। ଏହା ମୁଖ୍ୟତଃ ଟ୍ରାଫିକ ଶବ୍ଦକୁ ନେଇ ଗଠିତ, ଯାହା ଯାନବାହନ ସଂଖ୍ୟା ନିକଟ ଅତୀତରେ ବୃଦ୍ଧି ପାଇଛି। ଶବ୍ଦ ପ୍ରଦୂଷଣର ବୃଦ୍ଧି ଯୋଗୁଁ ବୃଦ୍ଧ ବ୍ୟକ୍ତିଙ୍କ ବଧିରତା, ମୁଣ୍ଡବିନ୍ଧା, ଉଚ୍ଚ ରକ୍ତଚାପ ଇତ୍ୟାଦି ହୋଇଥାଏ। ଗୋଷ୍ଠୀଗତ। ବିଭିନ୍ନ ଉତ୍ସବ, ସର୍ବସାଧାରଣ ସମାବେଶରେ ଲାଉଡସ୍ପିକରରେ ସଙ୍ଗୀତ ବଜାଇବା ଆଦି ହେଉଛି ଶବ୍ଦ ପ୍ରଦୂଷଣର ମୁଖ୍ୟ କାରଣ ଅଟେ। ଶବ୍ଦ ପ୍ରଦୂଷଣର ନିୟନ୍ତ୍ରଣ। ଶିକ୍ଷାନୁଷ୍ଠାନ, ଡାକ୍ତରଖାନା ଇତ୍ୟାଦି ସର୍ବସାଧାରଣ ସ୍ଥାନରେ ହର୍ନ ନିଷେଧ କରାଯିବା ଉଚିତ। ବାଣିଜ୍ୟିକ, ଡାକ୍ତରଖାନା ଏବଂ ଶିଳ୍ପ ଭବନରେ ପର୍ଯ୍ୟାପ୍ତ ଶବ୍ଦ ଅବରୋଧ ପ୍ରଣାଳୀ ସ୍ଥାପନ କରାଯିବା ଉଚିତ। ବାଦ୍ୟଯନ୍ତ୍ରର ଧ୍ୱନି ଇଚ୍ଛାକୃତ ସୀମା ପର୍ଯ୍ୟନ୍ତ ନିୟନ୍ତ୍ରିତ ହେବା ଉଚିତ। ଶବ୍ଦ ପ୍ରଦୂଷଣ ରୋକିବାରେ ଘନ ଗଛର ଆବରଣ ଉପଯୋଗୀ। ଜଙ୍ଗଲ, ପାର୍ବତ୍ୟ ଏବଂ ଖଣି ଅଞ୍ଚଳରେ ବିସ୍ଫୋରକ ବ୍ୟବହାର କରିବା ଉଚିତ ନୁହେଁ। ଏଇସବୁ ଜିନିଷ କଲେ ଆମେ ଶବ୍ଦ ପ୍ରଦୂଷଣକୁ ନିୟନ୍ତ୍ରଣ କରିପାରିବା। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଯଦି କିଛି ଡାଉଟ୍ ରହିଗଲା, କିଛି କ୍ୱେଶ୍ଚିନ୍ସ ଅଛି, କମେଣ୍ଟରେ ଲେଖିବ, ମୁଁ ତା ଆନ୍ସର କରିଦେବି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଟିକେ ଲାଇକ୍ କରିଦେବ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର। ଚ୍ୟାନେଲ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ନୂଆ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ପଢ଼ିପାରିବା, ଜାଣିପାରିବା ଏବଂ ବୁଝିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।